ଦେଖନ୍ତୁ, ମୁଖ୍ୟତଃ ହନୁମାନ ଜୟନ୍ତୀ ଏବଂ ମହରମ ସମୟରେ ଏହି ସନ୍ଦର୍ଭରେ ଯାହା ଏସପି କହୁଛନ୍ତି, ଯୋଉ ଯେହେତୁ ଆପଣ ମନେ ଥିବ ଯେ ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ କେନ୍ଦ୍ର କରି ଯୋଉ ଗଣ୍ଡଗୋଳ ହେଇଥିଲା, ହିଂସାକାଣ୍ଡ, ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଥିଲା ସମ୍ବଲପୁରରେ ଏବଂ ଜଣଙ୍କର ମୃତ୍ୟୁ ଘଟିଥିଲା, ଦୋକାନ ବଜାର ପୋଡା ଜଳା, ଗାଡି ମଟର ଭଙ୍ଗା ଏବଂ ଭଙ୍ଗାରୁଜା ହେଇଥିଲା ଏବଂ ସହର ଅଶାନ୍ତ ହେଇଥିଲା, କର୍ଫ୍ୟୁ ଲାଗିଥିଲା। ତେଣୁ ସେଇ ଘଟଣା ଲୋକଙ୍କ ମଧ୍ୟରୁ ଲିଭି ନାହିଁ। ଏବେ ବି ଅନେକ ଲୋକ ଜେଲ ମଧ୍ୟରେ ସେଇ ଘଟଣାରେ ଗିରଫ ହୋଇକି ରହିଛନ୍ତି। କିଛି ଲୋକ ରିଲିଜ ହେଇଛନ୍ତି, ଆଉ କିଛି ରହିଛନ୍ତି। ତେଣୁ ସହରରେ ସାମ୍ପ୍ରତିକ ସଦ୍ଭାବକୁ ବଜାୟ ରଖିବା ପାଇଁ ଆଉ ସେଭଳି ଘଟଣାର କିପରି ପୁନରାବୃତ୍ତି ନ ଘଟିବ ତାକୁ ଆଖି ଆଗରେ ରଖି ସାମୟିକ ଭାବେ ବର୍ତ୍ତମାନ ମୁଖ୍ୟତଃ ଏଇ ଯୋଉ ଦୁଇଟି ପର୍ବରେ ଧାର୍ମିକ ବିଶାଳ ଆକାର ଯୋଉ ଧାର୍ମିକ ଶୋଭାଯାତ୍ରା ହଉଥିଲା ତା ଉପରେ କଟକଣା ଜାରି କରାଯାଇଛି ଏବଂ ଅନ୍ତତଃ ବର୍ଷେ ପର୍ଯ୍ୟନ୍ତ ତାକୁ ମାନିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଆଗକୁ ଯେହେତୁ ମହରମ ଆସୁଛି, ଆଜି ଶାନ୍ତି କମିଟି ବୈଠକରେ ଏ ନେଇକି ମତାମତ ଲୋଡାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ, ସମ୍ବଲପୁର ଜିଲ୍ଲାପାଳ ଏବଂ ଏସପିଙ୍କ ଉପସ୍ଥିତିରେ ଭିନ୍ନ ଭିନ୍ନ ସମ୍ପ୍ରଦାୟ ଲୋକମାନଙ୍କ ସହିତ କିପରି ଶାନ୍ତି ଶୃଙ୍ଖଳା ସହିତ ମହରମ ପାଳନ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଏହି ପରିପ୍ରେକ୍ଷୀରେ ଏହି ନିଷ୍ପତ୍ତି ନିଆଯାଇଛି। ଏବଂ ଯାହା ଏସପି ସୂଚନା ଦେଇଛନ୍ତି ଯେ ସହରରେ ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା କରିବା ପାଇଁ ଏବଂ ପୂର୍ବର ସେଇ ପରିସ୍ଥିତି କିପରି ପୁନରାବୃତ୍ତି ନ ଘଟିବ ତାକୁ ଦୃଷ୍ଟିରେ ରଖିକି ବିଶାଳ ଆକାର କୌଣସି ଧାର୍ମିକ ଶୋଭାଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଭିନ୍ନ ଭିନ୍ନ ଥାନା ଅଧିକାରୀ ମାନେ ଥାନା ଲେବୁଲରେ ମଧ୍ୟ ନିଷ୍ପତ୍ତି ନେବେ ଏବଂ କିପରି ଆଇନ ଶୃଙ୍ଖଳାକୁ ସେଠି ବଜାୟ ରଖାଯାଇପାରିବ ସେ ନେଇକି ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ମୋଟାମୋଟି ଭାବେ କୌଣସି ଅଘଟଣ ବା ମୁହାଁମୁହିଁ ପରିସ୍ଥିତି କିପରି ସୃଷ୍ଟି ନ ହେବ ବା ପୂର୍ବଭଳି ଘଟଣାର ପୁନରାବୃତ୍ତି ନ ହେବ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ତତଃ ବର୍ଷେ ପାଇଁ ମୁଖ୍ୟତଃ ଯୋଉ ଦୁଇଟି ପର୍ବ ରହିଛି ସେହି ପର୍ବରେ ବିଶାଳ ଶୋଭାଯାତ୍ରା ଉପରେ କଟକଣା ଜାରି କରାଯାଇଛି।
ସଞ୍ଜୟ, ଏବେ ତ ଏସପିଙ୍କ ପ୍ରତିକ୍ରିୟା ଆସିଲା, ବୋଧହୁଏ ସମ୍ବଲପୁରବାସୀଙ୍କ ପ୍ରତିକ୍ରିୟା ଆପଣ ନେଇପାରିନଥିବେ, କିନ୍ତୁ ୟା ଦ୍ୱାରା ସମ୍ବଲପୁରବାସୀ ଖୁସି ହେବେ ତ?
ଦେଖନ୍ତୁ, ଯାହା ଏବେ ହନୁମାନ ଜୟନ୍ତୀ ସମୟରେ ଘଟିଗଲା ସେ ଘଟଣା ଆଗରୁ କେବେ ସମ୍ବଲପୁରରେ ଘଟି ନଥିଲା। ଯେପରିକି ସାମ୍ପ୍ରଦାୟିକ ହିଂସାକାଣ୍ଡ ଏବଂ ତା ସହିତ ପୋଡା ଜଳା, ଶେଷରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେବା ଏବଂ ସହରରେ କର୍ଫ୍ୟୁ ଲାଗିବା, ତେଣୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଥିଲା, ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଥିଲା, ଏକ ଭୟର ପରିବେଶ ସୃଷ୍ଟି ହେଇଥିଲା, ଅସୁରକ୍ଷିତ ପରିବେଶ ସୃଷ୍ଟି ହେଇଥିଲା। ତେଣୁ ସହରର ଶାନ୍ତ ସହର, ଐତିହାସିକ ସହର ଅଶାନ୍ତ ହେଇପଡିଥିଲା। ତେଣୁ ପୁଣି କିପରି ସେଭଳି ଘଟଣା ନ ଘଟିବ,
ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ପଳେଇବ ପୁଣି ଆଉ ଥରେ ଧାର୍ମିକ ଶୋଭାଯାତ୍ରା ହେଲେ, ସେଥିପାଇଁ କନସର୍ନ ଦେଖାଇ ୟାକୁ ବନ୍ଦ କରାଯାଇଛି ନା ନାଇଁ? ପ୍ରକୃତରେ ଯେହେତୁ ଯେଉଁ ପରିସ୍ଥିତି ଉପୁଜିଥିଲା ସେଥିରେ ପୁରା ପରିବେଶକୁ ଶାନ୍ତ ଅବସ୍ଥାକୁ ଅଣାଯାଇ ପାରି ନାହିଁ, ସେଥିପାଇଁ ଇଏ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ ରାଜେଶ, ଏଠି ଗୋଟେ ଏଇ ଘଟଣାର ଦୁଇଟି ଦିଗ ଆମେ କହିପାରିବା। ପ୍ରଥମ କଥାଟି ହଉଛି ଆଇନ ଶୃଙ୍ଖଳା ଦିଗ, ଅନ୍ୟ କଥାଟି ହଉଛି ସଦ୍ଭାବ। ଆଇନ ଶୃଙ୍ଖଳାକୁ ଏନସିଓର କରିବା ହେଉଛି ପ୍ରଶାସନ ଦାୟିତ୍ୱ, ପୋଲିସ ପ୍ରଶାସନ ଦାୟିତ୍ୱ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ବନ୍ଦ କରିବା, ଇଏ ମଧ୍ୟ ଗୋଟେ ଦିଗ ହେଇପାରେ। ସେଇଥିପାଇଁ ଯେହେତୁ ହନୁମାନ ଜୟନ୍ତୀ ଅବସରରେ ହିଂସାକାଣ୍ଡ ଘଟିଥିଲା, ତା ଅର୍ଥ ନୁହେଁ ଯେ ଆମେ ହନୁମାନ ଜୟନ୍ତୀ ବନ୍ଦ କରିଦବା ବା ଅନ୍ୟ କୌଣସି ସମ୍ପ୍ରଦାୟର ଯୋଉ ଧାର୍ମିକ ପର୍ବ ରହିଛି ସେ ଆମେ କୌଣସି ହିଂସାକାଣ୍ଡ ଘଟିବ ସେଇ ଆଶଙ୍କା କରି ତାକୁ କଟକଣା ଲଗେଇବା, ଏବଂ ଇଏ ଗୋଟିଏ ଦିଗ। ତେଣୁ ପ୍ରଶାସନର ଇଏ ଦାୟିତ୍ୱ ଏସ୍ୟୋର କରିବା ଲୋକମାନଙ୍କୁ ଯେ ସବୁ ଧର୍ମର ଲୋକ ସେମାନଙ୍କର ପର୍ବପର୍ବାଣୀକୁ ସେମାନେ କିପରି ତାଙ୍କ ଢଙ୍ଗରେ ଯେମିତି ପାଳନ କରାଯାଏ ପାଳନ କରିପାରିବେ ଏବଂ କୌଣସି ହିଂସାକାଣ୍ଡ ବିନା ନିର୍ବିଘ୍ନ ସେମାନେ ପାଳନ କରିପାରିବେ, ଏହା ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦାୟିତ୍ୱ।
ଏବଂ ସେ ଆଇନ ଶୃଙ୍ଖଳାକୁ ଶୃଙ୍ଖଳିତ ରଖିବା, ନିୟମ ଭିତରେ ବଦ୍ଧପରିକର କରି ରଖିବା ପ୍ରଶାସନ ପାଇଁ ହିଁ ଏକ ବଡ଼ ଆହ୍ୱାନ। ହୁଏତ ସେଇ ଆହ୍ୱାନକୁ କମ ସେ କମ ଇଏ ବର୍ଷ ଭିତରେ ଆଉ ସାମ୍ନା କରିବାକୁ ଚାହୁଁନି ପ୍ରଶାସନ, ଯେଉଁଥିପାଇଁ ଇଏ ବଡ଼ ନିଷ୍ପତ୍ତି ସମ୍ବଲପୁରରେ ଧାର୍ମିକ ଶୋଭାଯାତ୍ରା ବନ୍ଦ ବର୍ଷେ ପାଇଁ ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।